ଆରମ୍ଭ କରିବା ବଡ଼ ଖବରରୁ। ପାକିସ୍ତାନରେ ଦମ ଦେଖାଇଛି ସ୍ୱଦେଶୀ ନିର୍ମିତ ଆକାଶ ଡିଫେନ୍ସ ସିଷ୍ଟମ। ମାତ୍ର କିଛି ଘଣ୍ଟା ମଧ୍ୟରେ ପାକିସ୍ତାନର ସେନାର ହୋସ୍ ଉଡ଼ାଇ ଦେଇଥିଲା ଆକାଶ ଏୟାର ଡିଫେନ୍ସ ସିଷ୍ଟମ। ବଡ଼ କଥା ହେଉଛି, ପାକିସ୍ତାନ ଯେଉଁ ରଣନୀତି କରିଥିଲା, ପାକିସ୍ତାନ ଯେଉଁ ଯୋଜନା କରିଥିଲା, ଭାରତର ସୀମାକୁ ଡ୍ରୋନ୍ ଆଟାକ୍ କରୁଥିଲା, ସେ ଡ୍ରୋନ୍କୁ କେଇ ସେକେଣ୍ଡ ଭିତରେ ଆକାଶରେ ଖିନଭିନ କରୁଥିଲା, ଆକାଶରେ ନଷ୍ଟ କରିଦେଉଥିଲା ଆକାଶ। ଏକଥା ଏଇଥିପାଇଁ କୁହାଯାଉଛି ଯେ ଆକାଶ ଡିଫେନ୍ସ ସିଷ୍ଟମ ଭାରତକୁ ସଫଳତା ଦେଇଛି ଏବଂ ଭାରତକୁ ଗର୍ବାନ୍ୱିତ କରିଛି। ଏବଂ ଆଉ ଏକ ବଡ଼ କଥା ରହୁଛି ଯେ ପାକିସ୍ତାନ ଯେଉଁ ଡ୍ରୋନ୍ ଏବଂ ମିସାଇଲ୍ ଆଟାକ୍ କରୁଥିଲା, ତାକୁ ନଷ୍ଟ କରୁଥିଲା ଆକାଶ। ତେବେ ଭାରତର ନିଜସ୍ୱ ଏୟାର ଡିଫେନ୍ସ ସିଷ୍ଟମ ହେଉଛି ଆକାଶ। ଆକାଶର ଲକ୍ଷ୍ୟଭେଦ କ୍ଷମତା ହେଉଛି 25ରୁ 30 କିଲୋମିଟର, ଘଣ୍ଟା ପ୍ରତିବେଗ 4200 କିଲୋମିଟର ରହିଛି। 60 କେଜି ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଏବଂ ଆଣବିକ ୱାର ହେଡ୍ ନେବାର କ୍ଷମତା ରଖୁଛି ଆକାଶ ମିସାଇଲ୍। ଥରକରେ 12ଟି ଟାର୍ଗେଟକୁ ଏନଗେଜ୍ ବା ନିୟନ୍ତ୍ରଣ କରିପାରେ। ଆକାଶ ମିସାଇଲର ଆପଣ ଭିଡ଼ିଓ ଦେଖୁଛନ୍ତି। ଆକାଶ ମିସାଇଲ କେମିତି ପାକିସ୍ତାନ ସେନାର, ପାକିସ୍ତାନର ନିଦ ହଜାଇ ଦେଇଥିଲା, ସେ ନେଇ ମଧ୍ୟ ଖବର ଆସୁଛି। ଲକ୍ଷ୍ୟଭେଦ କ୍ଷମତା 25ରୁ 30 କିଲୋମିଟର ରହୁଛି, ବେଗ ରହୁଛି 4200 କିଲୋମିଟର ଘଣ୍ଟା ପ୍ରତି। 60 କେଜି ୱାର ହେଡ୍ ନେବାର କ୍ଷମତା ରଖୁଛି। 60 କେଜି ଥରକରେ 12ଟି ଟାର୍ଗେଟକୁ ନିୟନ୍ତ୍ରଣ କରିପାରେ। ଏକା ଥରକରେ 12ଟି ଟାର୍ଗେଟକୁ ନିୟନ୍ତ୍ରଣ କରିବ। ଲକ୍ଷ୍ୟଭେଦ କ୍ଷମତା 25ରୁ 30 କିଲୋମିଟର ରହୁଛି, ବେଗ ରହୁଛି 4200 କିଲୋମିଟର ଘଣ୍ଟା ପ୍ରତି। ପାକିସ୍ତାନ ଯେଉଁ ଡ୍ରୋନ୍ ମିସାଇଲ୍ ଆଟାକ୍ କରୁଥିଲା, ଚୀନ ପାଖରୁ ଆଣିଥିଲା, ତୁର୍କୀ ପାଖରୁ ଆଣିଥିଲା, ସେ ଡ୍ରୋନ୍ ମିସାଇଲକୁ କେଇ ସେକେଣ୍ଡ ଭିତରେ ଆକାଶରେ ନଷ୍ଟ କରୁଥିଲା ଆକାଶ ମିସାଇଲ୍। ଆକାଶରେ ନଷ୍ଟ କରୁଥିଲା ଆକାଶ ମିସାଇଲ୍। ଆକାଶ ମିସାଇଲକୁ ନେଇ ଏଇଥିପାଇଁ ଚର୍ଚ୍ଚା ଅଧିକ କରାଯାଉଛି ଯେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆକାଶ ମିସାଇଲ୍ ଡିଆରଡିଓ ଦ୍ୱାରା ତାକୁ ବିକଶିତ କରାଯାଇଛି। ଏହି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ, ଭାରତ ନିର୍ମାଣ କରିଥିବା ଆକାଶ ମିସାଇଲ ଯେ ପାକିସ୍ତାନର ନିଦ ହଜାଇଛି, ତାହା ମଧ୍ୟ ଏବେ ବର୍ତ୍ତମାନ ସମୟରେ ବଡ଼ କଥା ସାମ୍ନାକୁ ଆସୁଛି। ମୁଁ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଇବି ଏଇ ଆକାଶ ମିସାଇଲ ସିଷ୍ଟମର କ୍ଷମତା ବାବଦରେ। ମୁଁ ଆପଣଙ୍କୁ କହିବି ଆକାଶ ମିସାଇଲ ସିଷ୍ଟମ କେମିତି ପାକିସ୍ତାନ ସେନାର ନିଦ ହଜାଇ ଦେଇଛି। ଆକାଶ ଥରକରେ 12ଟି ଟାର୍ଗେଟକୁ ନିୟନ୍ତ୍ରଣ କରିପାରେ। ଦର୍ଶକ ବନ୍ଧୁ, 12ଟି ଟାର୍ଗେଟକୁ ନିୟନ୍ତ୍ରଣ କରିପାରିବ ଗୋଟିଏ ସମୟରେ। ଲକ୍ଷ୍ୟଭେଦ କ୍ଷମତା ରହୁଛି 25ରୁ 30 କିଲୋମିଟର ଘଣ୍ଟା ପ୍ରତି। ତା ସହିତ ବେଗ 4200 କିଲୋମିଟର ଘଣ୍ଟା ପ୍ରତି ବେଗ ରହୁଛି ଆକାଶ ମିସାଇଲର ଏବଂ 60 କେଜି ୱାର ହେଡ୍ ନେଇପାରିବ। 60 କେଜିର ୱାର ହେଡ୍ ନେଇ ଇଏ ଧ୍ୱଂସ ରଚିପାରିବ ଆକାଶ ମିସାଇଲ। ଲକ୍ଷ୍ୟଭେଦ କ୍ଷମତା 25ରୁ 30 କିଲୋମିଟର ରହିଛି, ବେଗ ରହିଛି 4200 କିଲୋମିଟର ଘଣ୍ଟା ପ୍ରତି ରହିଛି। ଆକାଶ ମିସାଇଲ କେମିତି ଶତ୍ରୁର ନିଦ ହଜାଉଛି, ଆକାଶ ମିସାଇଲ କେମିତି ଶତ୍ରୁକୁ ଚିତପଟାଙ୍ଗ କରୁଛି, ଆକାଶ ମିସାଇଲ ଶତ୍ରୁ ଜାଣିବା ପୂର୍ବରୁ ଘରେ ପଶି କେମିତି ଡ୍ରୋନ୍ ଏବଂ ମିସାଇଲକୁ ମାରିପାରୁଛି, ଏ ଆକାଶ ମିସାଇଲର ପାୱାର। ଭାରତ ପାଖରେ ଆକାଶ ମିସାଇଲ ରହିଛି ଏବଂ ବଡ଼ କଥା ହେଉଛି ଯେ ଭାରତ ନିର୍ମାଣ କରିଛି ଏବଂ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ହୋଇଥିବା ଆକାଶ ମିସାଇଲ ଯେ ଶତ୍ରୁର ନିଦ ହଜାଇ ପାରିବ, ଶତ୍ରୁର ସବୁ ରଣନୀତିକୁ ପଣ୍ଡ କରିପାରିବ ଏବଂ ଶତ୍ରୁ ଘରେ ପଶି ଆକାଶ ମିସାଇଲ କେମିତି ପାୱାରଫୁଲ ହୋଇଥିଲା, ତାହା ମଧ୍ୟ ଗୁରୁତ୍ୱ ରଖୁଛି। ଆକାଶ ମିସାଇଲ ବିଷୟରେ ଆମେ ଅଧିକ ଆଲୋଚନା ଏଇଥିପାଇଁ କରୁଛୁ ଯେ ଯେତେବେଳେ ଭାରତ ପାକିସ୍ତାନ ଭିତରେ ଗୋଟିଏ ପ୍ରକାର ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଲା, ତାରି ଭିତରେ ଭାରତର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ, ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆକାଶ ମିସାଇଲ କେମିତି ଶତ୍ରୁକୁ ନାକେଦମ କରିଥିଲା, ସେ କଥା ଆମେ କହୁଛୁ। ଭାରତର S-400 କଥା କହିସାରିଛୁ, ବ୍ରହ୍ମୋସ ମିସାଇଲ କଥା କହିସାରିଛୁ, ଏବେ ଆକାଶ ମିସାଇଲ କଥା କହୁଛୁ। ଯେତେବେଳେ ସେନାବାହିନୀ ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା, ପ୍ରେସ୍ ବ୍ରିଫିଂ କରାଯାଇଥିଲା, ଆକାଶ ମିସାଇଲ ବାବଦରେ କୁହାଯାଇଥିଲା, ଭାରତ ପାକିସ୍ତାନ ଭିତରେ ପଶି ଯେଉଁ କେତେ ଗୁଡ଼ିଏ ଏୟାରବେସ୍କୁ ନଷ୍ଟ କରିଛି, ତା ଭିତରେ ନୁର ଖାନ ଏୟାରବେସ୍ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପାକିସ୍ତାନ ପାଇଥିଲା ଏବଂ ଭାରତ ସେ ଏୟାରବେସ୍କୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରିଥିଲା। ବଡ଼ କଥା ରହୁଛି, ସୀମାବର୍ତ୍ତୀ ରାଜ୍ୟ ଜାମ୍ମୁ କାଶ୍ମୀର କୁହନ୍ତୁ, ପଞ୍ଜାବ କୁହନ୍ତୁ, ଗୁଜରାଟ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଏସବୁ ଅଞ୍ଚଳରେ ଯେତେବେଳେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରି ଡ୍ରୋନ୍ ଏବଂ ମିସାଇଲ୍ ଆଟାକ୍ କରୁଥିଲା, ସେତେବେଳେ ଆକାଶ ମିସାଇଲ୍ ପାକିସ୍ତାନର ସବୁ ଡ୍ରୋନ୍ ଏବଂ ମିସାଇଲକୁ ନଷ୍ଟ କରିପାରୁଥିଲା। ବଡ଼ କଥା ହେଉଛି ଯେ ପାକିସ୍ତାନ ଯେଉଁ ଡ୍ରୋନ୍ ଏବଂ ମିସାଇଲ୍ ବ୍ୟବହାର କରୁଥିଲା, ତୁର୍କୀ ପାଖରୁ ଆଣିଥିଲା ଡ୍ରୋନ୍, ଚୀନ ପାଖରୁ ଆଣିଥିଲା ମିସାଇଲ୍।
ଏବଂ ଏହି ମିସାଇଲ୍ ଏବଂ ଡ୍ରୋନ୍କୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରୁଥିଲା ଆକାଶ ମିସାଇଲ୍। ଏବଂ ତାର କ୍ଷମତା ବାବଦରେ ମୁଁ ଆପଣଙ୍କୁ ଦେଖାଉଥିଲି ଯେ ୟାର ବେଗ କେତେ ରହୁଛି, ଇଏ ଘଣ୍ଟା ପ୍ରତି କେତେ ବେଗରେ ଯାଇପାରେ ଏବଂ ଇଏ ଶତ୍ରୁର ଯେକୌଣସି ଡ୍ରୋନ୍ ମିସାଇଲ୍କୁ କେମିତି ନଷ୍ଟ କରିପାରେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହୁଥିଲି ଯେ କିଛି ଘଣ୍ଟା ଭିତରେ ଇଏ ଧ୍ୱଂସ ରଚିପାରେ। ଆକାଶ ମିସାଇଲ୍ ସିଷ୍ଟମ S-400 ଏମିତି କିଛି ମିସାଇଲ୍ ବାବଦରେ ଯେତେବେଳେ ପାକିସ୍ତାନ ଜାଣିସାରିଥିଲା, ସେତେବେଳେ ପାକିସ୍ତାନ ମଧ୍ୟ ସରେଣ୍ଡର କରିବା ପାଇଁ, ଅର୍ଥାତ୍ ଆତ୍ମସମର୍ପଣ କରିବା ପାଇଁ ବାଟ ଖୋଜୁଥିଲା। ସେଇଥିପାଇଁ ଆମେରିକା ସହିତ ଯୋଗାଯୋଗ କଲା ବୋଲି ମଧ୍ୟ କୁହାଯାଉଛି। ଏ ଆକାଶ ମିସାଇଲ୍ ସିଷ୍ଟମ ବାବଦରେ ଅଧିକ ତଥ୍ୟ ଦେବା ପାଇଁ ମୋ ସହିତ ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ରହୁଛନ୍ତି। ସତ୍ୟ, ମୁଁ ତ କିଛି କଥା କହୁଥିଲି, କିନ୍ତୁ ଆକାଶ ମିସାଇଲ୍ ସିଷ୍ଟମ ପାଖରେ ଯେଉଁ କ୍ଷମତା ରହିଛି, ଶତ୍ରୁର ନିଦ ହଜାଉଛି, ଟିକେ ବିସ୍ତୃତ ଭାବେ ବୁଝାଇ ଦିଅନ୍ତୁ ଯେ ଆକାଶ ମିସାଇଲ୍ ସିଷ୍ଟମର ପାୱାର କ'ଣ?
ଗୌତମ, ଆକାଶ ହେଉଛି ନିଜସ୍ୱ ଜ୍ଞାନକୌଶଳ, ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ପ୍ରଥମ ସୁରକ୍ଷା କବଚ, ଯାହାକୁ ଆମେ କହୁଛେ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ, ଯିଏକି ଡିଆରଡିଓ ପକ୍ଷରୁ ନିର୍ମାଣ କରାଯାଇଛି। ନିଜସ୍ୱ ଜ୍ଞାନକୌଶଳ ପ୍ରଥମ ଥର ପାଇଁ ଭାରତ ଯେଉଁ ନିଜସ୍ୱ ଜ୍ଞାନକୌଶଳରେ ନିଜର ଗୋଟେ ଏୟାର ଡିଫେନ୍ସ ସିଷ୍ଟମ ବିକାଶ କରିଛି, ଯାହା ପାକିସ୍ତାନର ନିଦ ହଜେଇ ଦେଇଥିଲା। ଆପଣ ଦେଖନ୍ତୁ, ଯେଉଁ ଅପରେସନ ସିନ୍ଦୁର ବେଳେ ପାକିସ୍ତାନର ନିଦ ହଜେଇ ଦେଇଛି, କାରଣ ଯେତେ ମିସାଇଲ୍ ଫାୟାର କରାଯାଇଥିଲା ପାକିସ୍ତାନ ପଟରୁ, ସବୁଗୁଡ଼ାକୁ ନାକାମ କରାଯାଇଛି, ସବୁଗୁଡ଼ାକୁ ଅକାମ କରାଯାଇଛି। ସେ ଟାର୍ଗେଟରେ ପହଞ୍ଚିବା ପୂର୍ବରୁ ତାକୁ ହିଁ ଆକାଶରେ ନଷ୍ଟ କରିଦିଆଯାଇଛି। ଏ ଯେଉଁ ଆକାଶ ଯେଉଁ କଥା କହୁଛେ, ଆକାଶ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ କଥା କହୁଛେ, ଇଏ ଆକାଶ 80 ଦଶକରୁ ଆରମ୍ଭ ହୋଇଥିଲା, ଡିଆରଡିଓ ପକ୍ଷରୁ ଆରମ୍ଭ କରାଯାଇଥିଲା। ତାକୁ 2009 ମସିହାରୁ ଏହାର ପ୍ରଡକ୍ସନ୍ ଆରମ୍ଭ ହୋଇଛି। ଯେଉଁ ଆପଣ ଯାହା କହୁଥିଲେ ଯେ ଆକାଶ ଯେଉଁ ମିସାଇଲ୍ ସିଷ୍ଟମ ରହିଛି, ଏହାର ରେଞ୍ଜ ରହୁଛି 25 କିଲୋମିଟର। ମାନେ 25 କିଲୋମିଟର ପରିଧି ଭିତରେ ଯାହା ଆସୁଛି, ଯେଉଁ ଶତ୍ରୁପକ୍ଷର ଡ୍ରୋନ୍ କଥା କୁହନ୍ତୁ ବା ମିସାଇଲ୍ କଥା କୁହନ୍ତୁ, ଯାହା ବି ଅବଜେକ୍ଟ ଆସୁଛି, ତାକୁ ମାରି ଖସେଇ ଦେବାର କ୍ଷମତା ରଖିଛି ଆକାଶ ମିସାଇଲ୍। ଇଏ ଏହାର ସ୍ପିଡ୍ ସୁପରସୋନିକ୍ ସ୍ପିଡ୍ ରହିଛି ଯେ 4000 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ, ଏହାର ଯେଉଁ କ୍ଷମତା ରହିଛି। ଦେଖନ୍ତୁ, ଇଏ ହେଉଛି ଆକାଶ ମିସାଇଲ୍ ସିଷ୍ଟମ। ମୁଁ ଆପଣଙ୍କୁ ଦେଖେଇ ବୁଝାଇବାକୁ ଚେଷ୍ଟା କରିବି ଯେ କିଭଳି ଭାବରେ କାମ କରିଥାଏ ଯେଉଁ ଆକାଶ ମିସାଇଲ୍ ସିଷ୍ଟମ, ଇଏ ଗୋଟେ କେତୋଟି ୟୁନିଟ୍ରେ କାମ କରିଥାଏ। ଇଏ ଦେଖନ୍ତୁ, ଇଏ ହେଉଛି ଲଞ୍ଚର। ଇଏ ଆକାଶ ଯେଉଁ ମିସାଇଲ୍ ସିଷ୍ଟମର ଏୟାର ଡିଫେନ୍ସ ସିଷ୍ଟମ ରହିଛି, ଇଏ ହେଉଛି ଲଞ୍ଚର। ଦେଖନ୍ତୁ, ଏଥିରେ କ୍ଷେପଣାସ୍ତ୍ର ରହିଛି, ଯେଉଁ ଆକାଶ କ୍ଷେପଣାସ୍ତ୍ର ରହିଛି। ଆଉ ଇଏ ଦେଖନ୍ତୁ, ରାଡାର ସିଷ୍ଟମ ରହିଛି। ତିନୋଟି ଚାରୋଟି ରାଡାର ସିଷ୍ଟମ ରହିଥାଏ, ଯାହାକି କଣ୍ଟ୍ରୋଲ କରିଥାଏ। ଗୋଟେ ରାଡାର ଥାଏ ଯେ ଯେଉଁ ଅବଜେକ୍ଟ ଆସିଥାଏ, ଯାହା ମିସାଇଲ୍ ଆସିଥାଏ କି ଡ୍ରୋନ୍ ଆସିଥାଏ, ତାକୁ ଡିଟେକ୍ଟ କରିବା ପାଇଁ ଗୋଟେ ରାଡାର ଥାଏ, ଯିଏକି ଡିଟେକ୍ଟ କରେ। ଆଉ ଗୋଟେ ଯେ ଟାର୍ଗେଟକୁ ଫିକ୍ସ କରେ, ଆଉ ଗୋଟେ ରାଡାର। ଆଉ ଗୋଟେ ଥାଏ ଯେ troop control system. Troop control system ହେଉଛି ଯେଉଁଠାରେ ଯେଉଁ ରହିଥାନ୍ତି, ଯେଉଁ କଣ୍ଟ୍ରୋଲ, ଯେଉଁମାନେ ଆକାଶ ମିସାଇଲକୁ ଯିଏ ଗାଇଡ଼ କରନ୍ତି, ଯେଉଁ ସୈନିକମାନେ ଥାଆନ୍ତି ବା ଯେଉଁ ଯବାନମାନେ ଥାଆନ୍ତି, ଯାହାକୁ କଣ୍ଟ୍ରୋଲ କରନ୍ତି, ସେଟାକୁ କୁହାଯାଉଛି ଟ୍ରୁପ୍ କଣ୍ଟ୍ରୋଲ ସିଷ୍ଟମ। ବା ଏଇଭଳି ଦେଖନ୍ତୁ, ଏଇଭଳି ଯେଉଁ ଗାଡ଼ି ରହିଛି, ଏଇଭଳି ଯେଉଁ ଟ୍ରକ୍ରେ ଯେଉଁ ଗାଡ଼ି ରହିଛି, ଦେଖନ୍ତୁ, ଏ ଯେଉଁ ଟ୍ରକ୍ ରହିଛି, ଟ୍ରକ୍ ଉପରେ ରାଡାର ସିଷ୍ଟମ ରହିଛି। ଆ ଭିତରେ ଯେଉଁମାନେ ୟାକୁ କଣ୍ଟ୍ରୋଲ କରନ୍ତି, ଯେଉଁ ଯବାନମାନେ ଥାନ୍ତି, ସେମାନେ କଣ୍ଟ୍ରୋଲ କରନ୍ତି। ଆଉ ଗୋଟେ ରହିଛି ଯିଏ ଟ୍ରାକ୍ କରେ, ଶତ୍ରୁକୁ ଟ୍ରାକ୍ କରେ, ଯେଉଁ ଆସୁଛି, ଯେଉଁ ଡ୍ରୋନ୍ ହଉ କି ମିସାଇଲ୍ ହଉ, ଯେଉଁଗୁଡ଼ାକ ଆସୁଛି, ତାକୁ ଟ୍ରାକ୍ କରିବା। 70 କିଲୋମିଟର ଦୂରରୁ, 70 କିଲୋମିଟର ଦୂରରୁ ଇଏ ଟ୍ରାକ୍ କରିଥାଏ। ଶତ୍ରୁର ଯେଉଁ ଡ୍ରୋନ୍ ଆଉ ମିସାଇଲ୍ ଯାହା ବି ଆସେ, ତାକୁ ଟ୍ରାକ୍ କରିଥାଏ। ଆଉ ପାଖାପାଖି 62, 62 to 64 ଟାର୍ଗେଟକୁ ଇଏ ମାନେ ତାକୁ ଟ୍ରାକ୍ କରେ। ସେଥିରୁ 12ଟି ଟାର୍ଗେଟକୁ ଖସାଇ ଦେବାର କ୍ଷମତା ରଖିଛି ଥରକରେ। ଗୋଟିଏ ଥରରେ ଇଏ 12ଟି ପାଖାପାଖି ମିସାଇଲ୍ ଫାୟାର କରିଥାଏ। ଶତ୍ରୁକୁ ଲକ୍ଷ୍ୟଭେଦ କରିବା ପାଇଁ 12ଟି ମିସାଇଲ୍ ଇଏ କରିଥାଏ। ମୁଁ ଆପଣଙ୍କୁ କହିଲି, 60ଟା ଟାର୍ଗେଟକୁ ଇଏ ଟ୍ରାକ୍ କରେ। ତାର ସେ କେଉଁ ଆଡ଼କୁ ଆସୁଛି, କାହାକୁ ହିଟ୍ କରିବ, ତାର ପ୍ରଭାବ କ'ଣ ରହିବ, ତ ତାକୁ ଟ୍ରାକ୍ କଲା ପରେ ସେଇ ଅନୁସାରେ ତାର ଯେଉଁ ଗ୍ରାଭିଟି ନେଇ ତାର କେତେ ଗୁରୁତ୍ୱ ରଖୁଛି, କେଉଁ କାହାକୁ ଟଚ୍ କଲେ ବା କାହାକୁ ହିଟ୍ କଲେ କେତେ କ୍ଷତି ପହଞ୍ଚାଇବ, ତାକୁ ଦେଖିକିରି ଇଏ ଫାୟାର କରାଯାଏ, ମିସାଇଲ୍ ଫାୟାର କରାଯାଏ। ସେଥିରୁ 12ଟି ମିସାଇଲ୍କୁ ଏନଗେଜ୍ କରାଯାଏ। ତା ମାନେ ନୁହେଁ ଯେ ଇଏ ହେଉଛି ଗୋଟେ ୟୁନିଟ୍। ମୁଁ ଯେଉଁ ଆପଣଙ୍କୁ ଦେଖାଉଛି ଏ ଚିତ୍ରଟି, ଇଏ ହେଉଛି ଗୋଟେ ୟୁନିଟ୍। ଏଇଭଳି ଅନେକ ୟୁନିଟ୍ ଥାଏ। ଏ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଥିଲି ଟିକେ ପୂର୍ବରୁ, ଦେଖନ୍ତୁ, ଏ ଭିଡ଼ିଓରେ ଅନେକ ୟୁନିଟ୍ ଥାଏ, ଯେଉଁ ଫାୟାର ୟୁନିଟ୍ ଥାଏ, ଯିଏକି ଶତ୍ରୁକୁ ଟାର୍ଗେଟ କରିଥାଏ। ଏଇଭଳି ଭାବରେ ଆପଣ ଦେଖନ୍ତୁ, ଇଏ ଦେଖନ୍ତୁ, ଅନେକ ଗୁଡ଼ିଏ ୟୁନିଟ୍ ରହିଛି। ଇଏ ହେଉଛି ଗୋଟିଏ ମିସାଇଲ୍ ସିଷ୍ଟମ୍ ରହିଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଇଏ ଯେଉଁ ରହିଛି, ଇଏ ଯେଉଁ ରହିଛି, ଗୋଟେ ଜାଗାରେ ଯେଉଁ ମୁତୟନ ହୋଇଥାଏ, ଇଏ ଅନେକ ଗୁଡ଼ିଏ ୟୁନିଟ୍ ଥାଏ। ଟିକେ ପଛକୁ ନେଇ ଆପଣ ଦେଖିବାକୁ ଚେଷ୍ଟା କରିବି। ଇଏ ଦେଖନ୍ତୁ, 1, 2, 3, ତିନିଟି ଲଞ୍ଚର ରହିଛି। ଗୋଟେ ଜାଗା ତିନିଟି ଲଞ୍ଚର ରହିଛି। ଯଦି ଗୋଟେ ଲଞ୍ଚରରୁ ଆଟ୍ ଏ ଟାଇମ୍ 12ଟି ମିସାଇଲ୍ ଫାୟାର କରାଯାଉଛି, ତାର 12 ତିରି 36, 36ଟା missile at a time fire କରାଯିବ ଶତ୍ରୁକୁ ଟାର୍ଗେଟ କରିବା ପାଇଁ। ଏଇଭଳି ଭାବରେ ଇଏ ଯେଉଁ ରହିଛି, ଇଏ ହେଉଛି ଲୋ କଷ୍ଟ, ସବୁଠୁ କମ୍ ଖର୍ଚ୍ଚରେ ଯେଉଁ ସୁରକ୍ଷା କବଚ ଆମର ରହିଛି, ଇଏ ସବୁଠୁ କମ୍ ଖର୍ଚ୍ଚ, 2.5 କରୋଡ଼ ମାତ୍ର। 2.5 କରୋଡ଼ରେ ଏ ଯେଉଁ ଆକାଶ ମିସାଇଲ୍ ସିଷ୍ଟମଟି ଡେଭଲପ୍ କରାଯାଇଛି। ଆର ଆହୁରି ବି ଭର୍ସନ ଆସିଲାଣି, ଯେମିତି ଆକାଶର ଯେଉଁ ନେକ୍ସଟ ଜେନେରେସନ୍ ଯେଉଁ ରହିଛି, ଲଞ୍ଚ ଭେହିକିଲ୍ ରହିଛି, ତାର ମଧ୍ୟ ଆହୁରି ଅଧିକା କ୍ଷମତା ବିଶିଷ୍ଟ ଡେଭଲପ୍ କରାଯାଉଛି। ସେଇଭଳି ଭାବରେ
ଆହୁରି ବିକଶିତ କରିବା ପାଇଁ ବର୍ତ୍ତମାନ ସମୟରେ ରଣନୀତି ଯୋଜନା କରାଯାଉଛି ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଯୋଡ଼ି ହୋଇଥିଲେ, ଯିଏ ଲଗାତାର ଭାବେ ଏ ଯୁଦ୍ଧ ସମ୍ପର୍କିତ ଖବର ଏବଂ ଏ ଆକାଶ ମିସାଇଲ ସିଷ୍ଟମର କ୍ଷମତା, ତାର ପାୱାର ସମ୍ପର୍କରେ ଆପଣମାନଙ୍କୁ ଦେଖାଉଥିଲେ।